Audio Jungle.
ବିଳମ୍ବିତ ରାତିରେ ଦୁଇଟି ଦୋକାନ ଘରୁ ଚାବି ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ପାଟଣା ଥାନା ସ୍ୱାମମୁଣ୍ଡା ସାହି ଛକରେ ଥିବା ଜଗନା ମୁଣ୍ଡାଙ୍କ ଗ୍ରୋସରୀ ଦୋକାନ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଜଗନା ମୁଣ୍ଡା ଦୋକାନ ଘର ବନ୍ଦ କରି ଘରକୁ ଯାଇଥିଲେ। ଆଜି ସକାଳେ ଦୋକାନୀ ମାଲିକ ଜଗନା ମୁଣ୍ଡା ଦୋକାନ ଘର ଖୋଲିବାକୁ ଆସି ଦେଖିଲା ବେଳକୁ ତାଙ୍କର ଦୋକାନ ଘର ଚାବି ଭଙ୍ଗା ହୋଇଥିବା ବେଳେ ଦୋକାନ ଘର ଭିତରେ ଥିବା ତେଲ, ସାବୁନ, ଚାଉଳ, ଧାନ କିଣା କଣ୍ଟା ମେସିନ୍ ସହ ଅନ୍ୟ ସାମଗ୍ରୀ ଚୋରି ହୋଇଥିବା ଜଗନା ମୁଣ୍ଡା ପାଟଣା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ହେବା ପରେ ଘଟଣାସ୍ଥଳରେ ପାଟଣା ଥାନା ଅଧିକାରୀ ମାନସ କୁମାର ମହାକୁଡ଼, ଏସ୍ଆଇ ଲକ୍ଷ୍ମଣ ମାଝୀ ପହଞ୍ଚି ତଦନ୍ତ ଚଳାଇଛନ୍ତି। ସେହିପରି ସ୍ୱାମ ଗାଁ ମୁଣ୍ଡରେ ଥିବା ସନ୍ତୋଷ କୁମାର କରତ ଦୋକାନ ଘରୁ 5000 ଟଙ୍କା ଏବଂ ଜିନିଷ ଚୋରି ହୋଇଥିବା ଜଣାପଡ଼ିଛି।
କ'ଣ?
ଜଗନ୍ନା ମୁଣ୍ଡା।
ଘର?
ସ୍ୱାମ।
କ'ଣ ହେଇଛି କାଲି ରାତି?
କାଲି ରାତି ଦୋକାନ ମୋର ତାଲା ଭାଙ୍ଗିକି ଚୋରି କରି ନେଇଯାଇଛନ୍ତି ଆଉ।
କେତେ କ'ଣ ଚୋରି ହେଇଛି?
50-60 ହଜାର ଟଙ୍କା ଭିତରେ ଚୋରି ହେଇଯାଇଛି ଆଉ।
ଭିତରେ କ'ଣ କ'ଣ ଥିଲା?
ଭିତରେ ସବୁ ଗ୍ରୋସରୀ ସାମଗ୍ରୀ ଥିଲା ଏବଂ ଆମର ଧାନ କଣ୍ଟା ମେସିନ୍ଟା ଗୋଟେ ନେଇଯାଇଛନ୍ତି।
ଏ ବାବଦ ଥାନା ଜଣେଇଥିଲେ?
ହଁ, ଥାନାକୁ ଜଣେଇଥିଲୁ।
ଥାନା ଆସିଥିଲେ?
ଥାନାବାଲା ଆସିଥିଲେ ଏବଂ ସେମାନେ ତଦନ୍ତ ଚଲେଇଛନ୍ତି ଆଉ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।